ଖେଳ ଖେଳିଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶ୍ରୀମନାରାୟଣ।
ଦେବର୍ଷି!
ପ୍ରଣାମ ମହାଦେବ, ପ୍ରଣାମ ପ୍ରଭୁ।
ଦେବର୍ଷି, ଏଥର ଶାନ୍ତିରେ ନିଶ୍ୱାସ ମାରୁଛି ତ ବିଶ୍ୱ।
ପ୍ରଭୁ।
ଦୁଷ୍ଟ ତ୍ରିପୁରାସୁର ପ୍ରତାପ ନିକଟରୁ ଆଉ ଶାନ୍ତି ପାଆନ୍ତି ସକଳ ଜନତା।
ନାରାୟଣ। ପ୍ରଭୁ, ଅଙ୍ଗାର ଶତ ଧୌତଣಂ ଭସ୍ମ ରୂପ ନ ଜାୟତେ। ସୂର୍ଯ୍ୟ ପାଖରେ ଚନ୍ଦ୍ର, ଦୁଷ୍ଟ ପାଖରେ ଇନ୍ଦ୍ର, ଧର୍ମ ପାଖରେ ଅଧର୍ମ ନଥିଲେ ଏ ସୃଷ୍ଟି ଚାଲିବ କେମିତି ପ୍ରଭୁ?
ନାରଦ! ସଦାବେଳେ ତୁମର ପରିହାସ କଥା କଣ ପାଇଁ? ଏ ବିଶ୍ୱର ମଙ୍ଗଳ ପାଇଁ ନା ମଙ୍ଗଳ ପାଇଁ?
ମାଡ଼ି ଆସେ ବିପତ୍ତି ଘୋର ହେ। ହଁ ପ୍ରଭୁ।
ଦେବର୍ଷି!
ବିପତ୍ତି ଘୋର ହେ, ବିପତ୍ତି ଘୋର। ପ୍ରଭୁ, ଦିଶୁଅଛି ଘନ ଅନ୍ଧାର। ସତର୍କେ ରୁହନ୍ତୁ କଳାବତୀ ପାଶୁ। ପ୍ରଭୁ, ସତର୍କେ ରୁହନ୍ତୁ କଳାବତୀ ପାଶୁ, ନହେଲେ ହୋଇବ ପୁଣି ବିପଦ। ବେଳ ଥାଉ ବାନ୍ଧ ହେ ବାନ୍ଧ, ନହେଲେ ପଡ଼ିବ କ୍ରନ୍ଦନ। ସତର୍କେ ରୁହନ୍ତୁ ଶତ୍ରୁଙ୍କ କବଳରୁ, ବ୍ରଜ ଦେଖେ ଏହା ଏ ସତ୍ୟ ଗିର, ମାଡ଼ି ଆସେ ବିପତ୍ତି ଘୋର।
ଏସବୁର ସୂତ୍ରଧର ହେଉଛନ୍ତି ତୁମ ପିତା ଦେବର୍ଷି। ସାମାନ୍ୟ ସାନ୍ତ୍ୱନା ପାଇଁ ସହିବାକୁ ପଡ଼େ ସଂସାର ଜନତା।
ନାଇଁ କେଶବ, ଜନତା କିପରି ଉଦ୍ଧାର ପାଇବେ ସେହି କଥା ଚିନ୍ତା କର। ସମସ୍ୟା କଥା ପରେ ଚିନ୍ତା କରିବ।
ଜନମ ମରଣ ନାହିଁ
ନାରାୟଣ।
କାହାରି ହସ୍ତରେ।
ପ୍ରଭୁ।
କର୍ମକୁ ଜାଣି ଦଣ୍ଡ ପାଆନ୍ତି ଅସୁରେ। କର୍ମା ପାଇ ତ୍ରିପୁରା ହୋଇଲା ବୈରୀ, ତାର ପୁତ୍ର ଗୟାସୁର ଅଛି ଧର୍ମଶ୍ରୀ। ପାଷାଣ ହୋଇ ପଡ଼ିଛି ମୋ ଧର୍ମ ପୀଠରେ, ଗଜ ସର୍ବଜନ ଦେବତା ପୃଷ୍ଠରେ। ଜନମ ମରଣ ନାହିଁ କାହାରି ହସ୍ତରେ।
ନାରାୟଣ, ନାରାୟଣ। ପ୍ରଭୁ, ଏତେ ନିର୍ଯାତନା ପାଇଲା ପରେ ମଧ୍ୟ ମୋ ପିତା କଣ ଭୁଲି ପାରନ୍ତି ସେଇ ଦାନବ ବଂଶକୁ?
ନାଇଁ ଦେବର୍ଷି, ଦେବଙ୍କର ଦେବ ମହାଦେବ ନୁହେଁ। ଭାବିଛୁ କଳାବତୀ ଖେଳିବ କାଳରାତ୍ରି, ତାକୁ ସତର୍କ କରାଇ ଦେବ ଦେବର୍ଷି। ଆଜ ଶୁଖିବ ନାହିଁ ତ ନୟନରୁ ଲୁହ, କାନ୍ଦି କାନ୍ଦି କହିବ ଅବୁଝ କ୍ଷୀର ନୁହଁ। କାରଣ ମୋ ଶୈଳ ଶବ।
ବଳରେ, ସତୀ ବଳରେ ଅନେକ ନାରୀ ସଂସାରକୁ ଦିଅନ୍ତି ଯନ୍ତ୍ରଣା।
ହଁ। ନାରାୟଣ।
ଶେଷରେ ଭୁଲି ଯାଆନ୍ତି ତାଙ୍କର ଠିକଣା।
ପ୍ରଭୁ।
ଏଇ ଯେମିତି ଏଇ ଯେମିତି ଭୁଲିଥିଲେ ସତୀ ବୃନ୍ଦାବତୀ ଜଳନ୍ଧର ପ୍ରତାପରେ ଯୁଗ ଯୁଗ ପାଇଁ, ଆଉ ଲୁହ ହେଲା ତାଙ୍କର ଅବୁଝା ଆଖିର ଲୁହ।
ହଁ।
ମତେ ଏଥର ବିଦାୟ ଦିଅ।
ପ୍ରଣାମ ପ୍ରଭୁ।
ମତେ।